ବାଲୁଗାଁ ସରନେଇ ଗାଁ ଦାଣ୍ଡରେ ଚାଲିଥିଲା ଚୋରା ମଦ ବିକ୍ରି। ତାତିଲେ ମହିଳା, ଭାଙ୍ଗିଲେ ଆଡ୍ଡାସ୍ଥଳୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସରନେଇ ଗାଁ ଦାଣ୍ଡରେ ଚାଲିଥିଲା ଚୋରା ମଦ ବିକ୍ରି। ପ୍ରତିଦିନ ସେଠି ମଦ ପିଇ ମଦୁଆ ଗୋଷ୍ଠୀ ହେଉଥିଲେ ମାତାଲ ଓ ଘରେ ଘରେ ଲାଗୁଥିଲା କଳି ଝଗଡ଼ା। ନିରୀହ ତରୁଣ ଯୁବଗୋଷ୍ଠୀ ଓ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ଦେଖି ବାରମ୍ବାର ଗ୍ରାମରେ ଓ ପରେ ପରେ ପୋଲିସକୁ ଜଣାଇଥିଲେ ମଧ୍ୟ କିଛି ପ୍ରଭାବ ପଡୁନଥିଲା। ଶେଷରେ ନିମିକ୍ଷାତା ଓ ସରନେଇ ଗ୍ରାମର ମହିଳାମାନେ ମିଶି ମଦ ବିକ୍ରିକୁ ବିରୋଧ କରିବା ସହିତ ମଦକୁ ନଷ୍ଟ କରି ମଦ ବିକ୍ରି ହେଉଥିବା ଘରକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେହି ଗ୍ରାମରେ ମଦ ବିକ୍ରି ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସେଠାକୁ ଯାଇ ନିରାଶ ହୋଇ ଖାଲି ହାତରେ ବାରମ୍ବାର ଫେରିଆସିବା ପୋଲିସ ପ୍ରଶାସନର ଅପାରଗ ପଣିଆ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରିବାକୁ ବାଧ୍ୟ କରୁଛି, ଯେଉଁଥିପାଇଁ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଦାଦାଗିରି ମଧ୍ୟ ବଢ଼ି ଚାଲିଛି। ଫଳରେ ଗାଁର ଝିଅ ବୋହୂମାନେ ବିରୋଧ କଲେ ଜୀବନରେ ମାରିଦେବେ ବୋଲି ଧମକ ମିଳୁଥିବା ବି ଅଭିଯୋଗ କରିଛନ୍ତି। ସେଥିପାଇଁ ଶେଷରେ ନାରୀ ଶକ୍ତିର ମେଳିରେ ଭାଙ୍ଗି ନଷ୍ଟ ହୋଇଯାଇଛି ମଦର ଆଡ୍ଡାସ୍ଥଳୀ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.